ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ମୁଁ ଡ୍ୟୁଟିରେ ଆସିକି ଟିକେ ସୂର୍ଯ୍ୟ ଉଦୟ ଟିକେ ଦେଖିଲି, ସକାଳର ଆଟମସ୍ଫିୟର ଟିକେ ଦେଖିକି, ତାପରେ ସେଠୁ ଗାଧେଇ ପାଧେଇ ସାରିକି ମୁଁ ଭାବିଲି ଆଜି ଟିକେ ପଖାଳ ଖାଇବି, କାହିଁକିନା କାଲି ଯେହେତୁ ସୋମବାର ଥିଲା, ମୁଁ ଖାଇନଥିଲି କିଛି। ତ ସେଥିପାଇଁ ନା ମାନେ ପେଟ ଟିକେ ମାନେ ଗରମ ଥାଏ, ତ ସେଥିପାଇଁ ମୁଁ ଭାବିଲି ଟିକେ ପଖାଳ ଖାଇବି। ତ ସେଥିପାଇଁ କ'ଣ କଲି ନା, ଆମ ଟିକେ ଆଳୁ ଆଉ ବାଇଗଣ ଗୋଟେ ସିଝେଇଲି। ତ ଆମର ସେ ହଟପଟ୍ରେ ହିଁ ସିଝେଇଲି ରୁମ୍ରେ। ସେପଟେ ଆମ କିଚେନ୍ରେ ନେଇକି ବି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ନାଇଁ, ସେ ଆମର କିଚେନ୍ରେ ଟିକେ ସକାଳୁ ଟିକେ ବ୍ୟସ୍ତ ରହନ୍ତି, କାହିଁକିନା ମର୍ଣ୍ଣିଂରେ ପେସେଣ୍ଟମାନଙ୍କ ଖାଇବା ପାଇଁ ବନାନ୍ତି ନା। ମୁଁ କହିଲି କାହିଁ ତାଙ୍କୁ ନେଇ ହଇରାଣ କରିବି, ସେଥିପାଇଁ ମୁଁ ଏଇ ହଟପଟ୍ରେ ହିଁ ସିଝେଇ ଦେଲି। ତ ଦେଖନ୍ତୁ, ପୁରା ଗରମ ଗରମ ଆଳୁ ମାନେ ବାହାରୁଛି, ତ ଧୂଆଁ ପୁରା ବାହାରୁଛି ତା ଦେହରୁ। ତ ସେଥିରେ ସେ ତାକୁ ତା ଚୋପା ଛଡ଼େଇକି ତା ଦେହରେ କେବଳ ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ତେଲ ଦେଇକି ଟିକେ ଚକଟିଲି, ଆଉ କିଛି ଆଉ ପିଆଜ ରସୁଣ କିଛି ଦେଲି, କାହିଁକିନା ସକାଳୁ ପ୍ରାୟ ପିଆଜ ରସୁଣ ଖାଇବା ପାଇଁ ଭଲ ଲାଗେନି, କାହିଁକିନା ପାଟିରେ ଟିକେ ସ୍ମେଲ୍ ଆସେ, ସେଥିପାଇଁ ଖାଇବା ପାଇଁ ଭଲ ଲାଗେନି ପିଆଜ ରସୁଣ କିଛି ବି। ତ ବାସ୍ ତାଟିଆରେ ଅଳ୍ପ ଟିକେ ନେଇଥିଲି, ଅଳ୍ପ ପଖାଳ ଆଣିଥିଲି। ବେଶୀ ପଖାଳ ଖାଇଲେ ମାନେ ପଖାଳ ସକାଳୁ ତ ଖାଇ ହୁଏନି, ତ ଟିକେ ପାଣି ପିଇବା ଦରକାର, ମାନେ ତୋରାଣିଟା ଟିକେ ପିଇବା ଦରକାର। ଆଉ ତ ସେଥିପାଇଁ କ'ଣ କଲା, ଆଳୁ ଆଉ ସେ ବାଇଗଣକୁ ଚକଟି ଦେଲି, କାହିଁକିନା ମୋର ବାଇଗଣ ଫେଭରାଇଟ୍। ମୁଁ ବାଇଗଣ, ଆପଣ ମୋତେ ବାଇଗଣ ଭଜା ଦିଅନ୍ତୁ କି ବାଇଗଣ ସିଝା ଦିଅନ୍ତୁ କି ବାଇଗଣ ପୋଡ଼ା ଦିଅନ୍ତୁ, ମୁଁ ସବୁ ଖାଇଦେବି, କିନ୍ତୁ ବାସ୍ ତା ଦେହରୁ ପୋକ ନ ବାହାରୁଥିବା ଦରକାର। ତ ତାକୁ ଚକଟି ଦେଲି। ତ ଚକଟି ସାରିକି ତ ଖାଇଲି। କିଛି ସମୟ ଖାଇସାରିଲା ପରେ ଏଇଟା ହେଉଛି ଆକ୍ଚୁଆଲି ମୋର ଫେଭରାଇଟ୍ ପାର୍ଟ ପଖାଳର। ତ ମୁଁ ଯେତିକି ବି ଭାତ ନେଇଥାଏ ନା, ଏଇଟା ମାନେ ଯେଉଁ ମାନେ ଭର୍ତ୍ତାଟା ଯେଉଁଟା ବନେଇଥିବି, ତା ଦେହରେ ଏଇଟା ମାନେ ଗୋଳେଇକି ମଜା କିଛି ଅଲଗା ଥାଏ। ତ ତା ସହିତ ଆକ୍ଚୁଆଲି ତା ଦେହରେ ପରେ ମୁଁ ଆଡ଼୍ କରିଥିଲି ଆମର ସେଉ, ଯେଉଁ କ'ଣ ସେଇଟା କହନ୍ତି, ଛଣା ସେଉ ଯେଉଁଟା, ସେଇଟା ଆକ୍ଚୁଆଲି ଆଡ଼୍ କରିଥିଲି, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲିଗଲି। ତ ଏଇଟା ମାନେ ଆପଣ ଗୋଟେ ଗୋଟେ ବାଇଟ୍ ନେଉଥିବେ, ଆକୁ ମାନେ ଗୋଳେଇକି ଖାଇସାରିଲା ପରେ ମାନେ ଲାଗୁଥିବ ଏମିତି ଜନ୍ନତ ପୁରା, ଆପଣ ଜନ୍ନତରେ ଅଛନ୍ତି। ଫେଭରାଇଟ୍ ଏଇଟା ହେଉଛି ଆକ୍ଚୁଆଲି ମୋ ଫେଭରାଇଟ୍ ପାର୍ଟ। ତ ବାସ୍ ଖାଇବା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଲାଷ୍ଟ ବାଇଟ୍ ଥିଲା ମୋର। ଖାଇକି ତାପରେ ଆସିଲା ଏବେ ତୋରାଣି ପିଇବାର। ତ ତୋରାଣି ପିଇ ସାରିଲା ପରେ ଲାଗିଲା ଯେମିତି ମାନେ ମୁଁ ସ୍ୱର୍ଗରେ ଅଛି ପୁରା, ଏଇ ଟାଇପ୍ର ପୁରା ଫିଲିଙ୍ଗସ୍ ଆସିଲା। ତ ଖାଇବା ସରିଗଲା। ତାପରେ ଲାଷ୍ଟକୁ ଟିକେ ଭୁରି ଭଜା ଟିକେ ଖାଇଲି। ତ ଟିକେ ଚଟମଟ ଟିକେ ଦରକାର ଆଉ, ଖାଇବା ଫିନିଶ୍ କରିସାରିଲା ପରେ ଟିକେ ଚଟମଟ ଦରକାର। ତ ଆକୁ ଖାଇସାରିକି ତାପରେ ସେଇଠୁ ମୁଁ ମୋର ଯାହା ଗଲି ତାପରେ ସେଇଠୁ ଶୋଇବା ପାଇଁ, କାହିଁକିନା ନାଇଟ୍ ଡ୍ୟୁଟିରେ ଯେଉଁଠୁ ଥିଲି, ତ ସମସ୍ତେ ଆମର ଦେଖନ୍ତୁ ଶୋଇପଡ଼ିଲେଣି। ମୁଁ ଗଲି ତାପରେ ଶୋଇଲି। ତ ଶୋଇକି ମୁଁ ଶୋଇଲି 10:30 11ଟା ଭିତରେ ଶୋଇଲି। ଉଠିଲି ଯାଇକି 3:30 ବେଳେ ଯାଇକି ଉଠିଲି। ଆପଣ ଭାବନ୍ତୁ ମୁଁ କେତେ ଶୋଉଛି ଦିନମାନ ଭିତରେ। ତ ଉଠିକି ତାପରେ ସେଇଠୁ ଟିକେ ଖାଇଦେଲି ଟିକେ ଯାଇକି, କାହିଁକିନା ଲଞ୍ଚଟା ତ ନିହାତି ଖାଇବା ଦରକାର। ତ ଟିକେ ଅଳ୍ପ ଟିକେ ଖାଇଦେଲି, କାହିଁକିନା ବେଶୀ 3:30 4ଟା ବେଳକୁ ଆଉ ପ୍ରାୟ ଇଚ୍ଛା ନଥାଏ ଖାଇବା ପାଇଁ। ତ ଖାଇକି ତାପରେ ସେଇଠୁ ଟିକେ ଏପଟ ସେପଟ ହେଇକି ତାପରେ ମୋ ସାଙ୍ଗର ମୋର ଆକ୍ଚୁଆଲି ବାହାରିଲୁ ଟିକେ ମାର୍କେଟ। ତ ଦେଖନ୍ତୁ, ଆଜି ଆମେ ଦୁଇ ଜଣ ପୁରା ଟ୍ୱିନିଂ କରିକି ଡ୍ରେସ୍ ପିନ୍ଧିଛୁ, ସେମ୍ ଡ୍ରେସ୍। ତ ତାପରେ ସେଇଠୁ ଏଇଟା ମୁଁ ଆପଣଙ୍କୁ ମାନେ ଆମର ଇଏରୁ ମାର୍କେଟ ଉପରକୁ ଆସିକି, ମେନ୍ ରୋଡ଼ ଉପରକୁ ଆସିକି ମୁଁ ଦେଖାଇ ଦେଉଛି। ଏଇଟା ଆମର ଯେଉଁ ମାଳି ସାହିର ଯେଉଁଠି ପୂଜା କମିଟି ଥାଏ ନା, ଯେଉଁ ଇଏଟା, ତ ସେଇଠି ଆମର ବହୁତ ସାରା ଫୁଲ ଗଛ, ଫୁଲ ବି ସେମାନେ ବିକ୍ରି କରନ୍ତି, କିନ୍ତୁ ସେମାନେ ବେଶୀ ପ୍ରାୟ ଫୁଲ ଗଛ ହିଁ ବିକ୍ରି କରନ୍ତି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ମୁଁ ଟିକେ ଆକ୍ଚୁଆଲି ରେକର୍ଡ଼ିଂ କରିଥିଲି ଠିଆ ହେଇକି ବୋଲି ମୋ ସାଙ୍ଗ ମୋତେ ୱେଟ୍ କରିଥିଲା, ତ ଆଗକୁ ଯାଇ ୱେଟ୍ କରିଛି। ଆଉ ତ ତାପରେ ମୋ ସାଙ୍ଗର ମୋର ଗଲୁ। ଆକ୍ଚୁଆଲି ଆମର ମାର୍କେଟ ଆସିବାର ରିଜନ୍ ହେଉଛି, ଆମର ସେମିତି କିଛି ରିଜନ୍ ନଥାଏ ଆମେ କାହିଁକି ଆସୁଛୁ ମାର୍କେଟ। ମାନେ କିଛି ବି ବୋର୍ ହେଉଛୁ, ମାଇଣ୍ଡ ଭଲ ଲାଗୁନି, ଡିପ୍ରେସ୍ ଲାଗୁଛି, ତ ଚାଲ ମାର୍କେଟ ଯିବା, ବୁଲିକି ଆସିବା। ତ ମାର୍କେଟରେ ଯେକୌଣସି ଦୋକାନ ଯେଉଁଟା ବି ଭଲ ଲାଗିବ, ଆମେ ସେ ମାର୍କେଟରେ ମାନେ ସେ ଦୋକାନରେ ପଶିବୁ। ତ ଏଠି ଦେଖିଲୁ ଆମର କୃଷ୍ଣ, ରାଧାକୃଷ୍ଣଙ୍କର ବଢ଼ିଆ ବଢ଼ିଆ ମାନେ ଫଟୋ ଗୁଡ଼ା ଥିଲା। ତ ଆମେ ଭଲ ଲାଗିଲା, ଟେଡ଼ି ଗୁଡ଼ା ଥୁଆ ହେଇଥିଲା। ତ ଆମେ କହିଲୁ ଚାଲ ତା ଭିତରକୁ ଯାଇ ଦେଖିବା। ଏଇଟା ଆକ୍ଚୁଆଲି ଆମର ତାଙ୍କର ସେ ପ୍ରାୟ କଷ୍ଟମାଇଜ୍ ଗିଫ୍ଟ ସେମାନେ ମାନେ ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଗିଫ୍ଟ ରଖିଛନ୍ତି, ଆପଣ ଆଣିପାରିବେ। କଷ୍ଟମାଇଜ୍ ଗିଫ୍ଟ ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ରାଧାକୃଷ୍ଣଙ୍କର ଅଛି, ମାନେ ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ତ ବିଭିନ୍ନ ପ୍ରକାର ଗିଫ୍ଟ, ଠାକୁରଙ୍କର ମାନେ ଫଟୋ ଫ୍ରେମ୍, ଯାହା ଆପଣ ଇଏ କରିବେ, ମାନେ ଚାହିଁବେ, ମାନେ ଗିଫ୍ଟ ପାଇଁ, ତ ବିଭିନ୍ନ ପ୍ରକାର ଆମର ରହିଲା, ଯାହା ଟେଡ଼ି ଫେଡ଼ି ରହିଲା, ଯାହା ବି ଆପଣ ଖୋଜିବେ ସବୁକିଛି। କାହିଁକିନା ସିଏ ଖୋଜୁଥିଲା ତା'ର କାହାକୁ ଗିଫ୍ଟ ଦେବ ବୋଲି ଖୋଜୁଥିଲା, କିନ୍ତୁ ଆଣିଲାନି। ତାପରେ ଆମେ ଗଲୁ ଆମର ଯେଉଁଠି ଆମର ରାଣୀହାଟ ଟ୍ରାଫିକ୍ ପାଖରେ ଗୋଟେ ଅଛି ଟୁଙ୍ଗି ମାର୍କେଟ। ଆକ୍ଚୁଆଲି ଏଇଠି ଆମେ ଯେତେବେଳେ ଆମର ଏଇଟା ହେଉଛି ଶସ୍ତା, ଯେଉଁ ମାନେ ଶସ୍ତା ଶସ୍ତା ଡ୍ରେସ୍ ଯଦି ଆପଣ ମାନେ ଚାହୁଁଛନ୍ତି, ଦରକାର ଆପଣଙ୍କୁ, ତାହେଲେ ଆପଣ ଯାଇ ଏଇଠି ପହଞ୍ଚି ପାରିବେ। ବିଭିନ୍ନ ପ୍ରକାର ରେଟ୍ର ମାନେ ଆପଣ ପାଇପାରିବେ ଏଇଠି ଡ୍ରେସ୍। ତ ତା'ର ଯେହେତୁ ମୋ ସାଙ୍ଗର ଆକ୍ଚୁଆଲି ବାର୍ଥଡ଼େ ଥିଲା ବୋଲିକି ତାର କିଛି ସପିଂ କରିବାର ଥିଲା, ତ ଆମେ ଆସି ପହଞ୍ଚିଗଲୁ। ଯଦି ଏଠି ବି ନ ମିଳିଥାନ୍ତା, ଆମେ ଅଲଗା କେଉଁଠି ଯାଇଥାନ୍ତୁ। ତ ଆସି ପହଞ୍ଚିଗଲୁ। ମୋ ସାଙ୍ଗର ଆରମ୍ଭ ହେଲା ଡ୍ରେସ୍ ଦେଖା ହେବା। ତ ଦେଖନ୍ତୁ, ମାନେ ତାର ମାନେ ମୋ ସାଙ୍ଗ ଗୋଟେ ଏମିତି ପିଲା, ଆପଣ ତାକୁ ତା ଆଗରେ ଯଦି 100 ହଳ ଖୋଲିକି ଦେଖେଇଦେବେ ଡ୍ରେସ୍, ତାହେଲେ ସିଏ କହିବ ମୋତେ ଆଉ ଅଲଗା ଦେଖାଅ, ଆଉ ଅଲଗା ଦେଖାଅ। ମାନେ ମୁଁ ଯଦି ଯିବି, ମୋର ଦୁଇଟା ତିନିଟା ଡ୍ରେସ୍ ଭିତରୁ ମୁଁ ଗୋଟେ ଡ୍ରେସ୍ ବାଛିକି ନେଇ ଆସିବି, କିନ୍ତୁ ମୋ ସାଙ୍ଗ ଭେରାଇଟି ଦେଖିବ ଆଜ୍ଞା, ବିଭିନ୍ନ ପ୍ରକାର ଡ୍ରେସ୍।
ଭଲ ଡ୍ରେସ୍ ଦେଲେ ତୁମେ ବର୍ଷେ ପରେ ଆସିବ, ଟିକେ ଖରାପ ଟିକେ ଜଲ୍ଦି ଜଲ୍ଦି ଆସିବ।
ତା ବୋଲେ ଖରାପ ଦେବ। ଦେଖ ଲୋ ସାଙ୍ଗ, ଦେଖେ।
ଭୟଙ୍କର ବୁଦ୍ଧି। ଫୋନଟା ଛୋଟ ହଉଛି।
ନା, ଛୋଟ ନା, ଏଗୁলো ୱାନ୍ ସାଇଡ୍, ଏଗୁলো ଏମିତି ପକେଇବନି। ୱାନ୍ ସାଇଡ୍ ପକେଇବେ ସେମିତି ଭଲ ଲାଗିବ। ଏମିତି ବି ପକେଇ ପାରିବ। ଆଉ ଆଜିକାଲି ୟୁକେ ବଡ଼।
ତାପରେ ସିଏ ତାର ସେ ଭାଇ ସେ ଦୋକାନରୁ ପଳାଇଥିଲା। ଏ ଦୋକାନରେ ମାନେ ଯେତେ ଡ୍ରେସ୍ ସେ ଦେଖାଉଥାନ୍ତି, ଇଏ ସେତେ ଡ୍ରେସ୍ ଦେଖୁଥାଏ, ୱିଥ୍ ତାର କିଛି ନା କିଛି ଗୋଟେ କମି ବାହାର କରୁଥାଏ। ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ଏମିତିକା ଦରକାର, ସେମିତିକା ଦରକାର, ମାନେ ବିଭିନ୍ନ ପ୍ରକାର। ଆପଣ ମାନେ ମୁଣ୍ଡ ଖରାପ ହେଇଯିବ ତା ସହିତ ଯଦି ଆପଣ ସପିଂ କରିବା ପାଇଁ ଯିବେ କେବେ। ମୁଁ ତ ଯେତେ ଥର ଯାଇଛି, ମୁଁ ଠିଆ ହେଇକି କେବଳ ତା'ର ମାନେ ଦେଖୁଥିବି, ସେ ଭାଇଙ୍କ ସହିତ, ମାନେ ଯିଏ ଥାଆନ୍ତି ସପ୍ର ଓନର୍ ଯିଏ, ତାଙ୍କ ସହିତ ବାର୍ଗେନିଂ କରିବା, ତାଙ୍କ ସହିତ ବିଭିନ୍ନ ପ୍ରକାର ମାନେ
900, ଏଇଟା 500, ମାନେ ଏତେ।
ନିଜେ ନିଜେ ହିସାବ କରିଦେଉଛି। ପୁଣି ପୁରା ତାଙ୍କର ପୁରା ଗୋଟେ ଡ୍ରେସ୍ର ରେଟ୍ ତୁ ଦେଉଛୁ, ଆଉ ଗୋଟେ ଡ୍ରେସ୍ ପୁରା କାଟି ସାରିଲୁଣି।
କାଟିଦେବ ସେଇଟା ଠିକ୍ ଅଛି, ତମ କଥା ବି ଗୋଟେ ରଖିବାକୁ ପଡ଼ିବ। ଏଇଟା ଯେ 900 ଅଛି ହବନି।
ନାଇଁ, 900 ହିଁ ସେ ଡ୍ରେସଟା। ନାଇଁ।
900 ହବନି ଏଇଟା ତୁମେ।
ସେ ଦିଦି ନେଇଥିଲେ କେତେ ଟଙ୍କା ନା 700 କେତେ ଟଙ୍କା ସେ ଦିଦିଙ୍କୁ ଦେଇଥିଲ। ଶୁଣ ଶୁଣ, ରହିଯାଅ। ଏଇ ଯୋଉ ଡ୍ରେସଟା ଦେଇଥିଲେ 700 କେତେ ଟଙ୍କା, ସେ ଦିଦି ଆସି ଆମ ରୁମ୍ ପିଲା ନେଇଥିଲେ।
ଏଟା ରେଟ୍ ଅଲଗା ଅଛି ଆଉ ମାନେ
ଆପଣ ପା କହିଲେ ଏଇଟା ଯାହା ସେଇଟା ସେଇଆ। ଦେଖ, ମୁଁ ଝଗଡ଼ା କରିବି। ମୁଁ ଶାନ୍ତ ପିଲା ବୋଲି ଭାବୁଛ କି?
XL, double XL।
କେତେ ଶାନ୍ତ ପିଲା।
ସେମ୍।
ସେଇ ବା ସେ
ଆପଣ ଏଇଟା ଦେଇଥିଲେ 700 କେତେ ଟଙ୍କାରେ?
700 କେତେ ଟଙ୍କା?
ହଁ, ଇଏ ଆସି ନେଇଥିଲା।
କେବେ ବି ହବନି, ଅଲଗା ମାଲ ହବ।
ଭାଇ, ନାଇଁ, ଅଲଗା ନୁହଁ, ସେ ଭଲ, ଏଇଟା ଭଲ।
ଯାଇକି ଦେଖିବ। ଅଲଗା ହବ, ଆମେ ମିଛ କଥା କହିବିନି।
ସାଙ୍ଗ, ଠିକ ଠାକ କହ।
ତମେ କେତେ?
1080 ଦିଅ ସେଟା।
ନାଇଁ ନାଇଁ ନାଇଁ।
ନା, ଆଉ କିଛି କୁହନି।
ନାଇଁ।
କରିଦେଇଛି ପୁରା। ଆର୍ ଏଇଟା 600 ଦିଅ ଏଇଟା।
ନାଇଁ ନାଇଁ। ଜମା ନୁହଁ, 600 ନୁହଁ, ଏଇଟା 500 କୁର୍ତ୍ତୀଟା।
600।
ତମେ ନିଜେ କହିଲ 600 କେତେ ଟଙ୍କା, ଏବେ କହୁଛନ୍ତି
କିଏ 600? ଆମେ ତ କହିଲି 750 ଦେଇକି, ଆମେ କହିଲି 680 ଦିଅ।
ଟିକେ ମାନେ ଲଙ୍ଗ ଡ୍ରେସ୍ରେ ପିନ୍ଧିବା ପାଇଁ ଟିକେ ଇଏ ଆଉ ବାଲା।
ହଁ, ଏଇ।
ହଁ, ଏମିତିକା ବି ଚଳିବ।
ଟିକେ ଦେଖିବି।
କୋଉଟା କହୁନାହାନ୍ତି?
ଏଇ ହ୍ୱାଇଟ୍ର ଡ୍ରେସଟା।
ହେଇ, ଏମିତିକା ନା, ଏମିତିକା ସେ ଯେଉଁ ମେରୁନ୍ କଲର୍ ବାଲା।
ଏଇଟା?
ହଁ।
ନାଇଁ, ସେଇଟା।
ନା, ଏଇଟା।
ହଁ, ସେଇଗୁଡ଼ା ବି ଆଣିଲେ ସେ ସବୁଥିରେ ତମେ ପିନ୍ଧିପାରିବ ସେଇଟା।
କୋଉଟା?
ଏଇଟା ହ୍ୱାଇଟ୍ଟା।
କାଲୋଟା।
ଷ୍ଟୋନ୍ ବାଲାଟା।
ସେଇଟା ସଜେଇକି ଦିଦି ରଖିଛନ୍ତି।
ଲଗେଇ ଦେଖିବ।
ଛିଙ୍କ ମତେ କାହିଁ ଏତେ ରହୁଛି? ମୁଁ ସୁନା ଲଗା
ଓହୋ, ସୁନା ଲଗେଇଛ ନା?
ସିଏ ତାକୁ କାଢି ମାନେ ତାକୁ ହଜେଇ ଦେଇଥିବି ମୋର ଅଛି।
ତାହେଲେ କାଢ଼ନି, ଖାଲି ଦେଖ।
ତାପରେ ସେଠୁ ଆସିକି ଆମେ ପହଞ୍ଚିଲୁ ଆମର ଦୋସା ଦୋକାନରେ। ଆକ୍ଚୁଆଲି ଆମେ ଏଇ ଦୋକାନରେ ଦୋସା ଖାଇବାର ରିଜନ୍ ହେଲା ନା, ମାନେ ଏ ଭାଇ ବହୁତ, ମାନେ ଭାଇ ନୁହେଁ ଆକ୍ଚୁଆଲି, ସିଏ ମଉସା ଜଣେ ଦିଅନ୍ତି, ତାଙ୍କ ବାପା ବୋଧେ କି କ'ଣ। ଆମେ ଯେତେବେଳେ ଆକ୍ଚୁଆଲି କଲେଜ ଟାଇମ୍ରେ ଥିଲୁ ନା, ତ ସେତେବେଳୁ ଆକ୍ଚୁଆଲି ଆମେ ସେ ଦୋସା ଦୋକାନରେ ଖାଉ ଦୋସା, କାହିଁକିନା ବହୁତ ମାନେ କମ୍ ପ୍ରାଇସ୍ ନିଅନ୍ତି, 20 ଟଙ୍କା ହିଁ ନିଅନ୍ତି। ତ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ନା, ଆପଣ ଆସିବେ। ମାନେ ଏଇଟା ଆମର ବୋର୍ଡ଼ ଅଫିସ୍ ସ୍କୁଲ ସାମ୍ନାରେ ହିଁ ସେ ବିକନ୍ତି। ଆକ୍ଚୁଆଲି ସେ 20 ଟଙ୍କାରେ ବହୁତ ଭଲ ମାନେ ଦୋସା ଦିଅନ୍ତି। ଆପଣ 4ଟା 5ଟା ଭିତରେ ଆସିକି ମାନେ ପହଞ୍ଚିଯିବେ, ବହୁତ ଭଲ ଦୋସା ପାଇବେ। ତାପରେ ସେଠୁ ଦୋସା ଖାଇସାରି ଆଜ୍ଞା ଆମ ପେଟ ପୁରିଲା ନାହିଁ। ଆମେ କ'ଣ କଲୁ ନା, ଆସି ପହଞ୍ଚିଗଲୁ ଗୋଟେ ବରା ଦୋକାନରେ, ଛଣାଛଣି ଦୋକାନରେ। ଆମେ ମୋ ମାନେ ସାଙ୍ଗର ମୋର କେବଳ ହାଁ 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 କେବଳ ଖାଇବା ପାଇଁ। ଆମେ ଭାବୁଥିଲୁ ଆମେ ଖାଇବା ମାନେ ଖାଇବା ପାଇଁ ସେମିତି ହେଉଛୁ। ମାନେ ମୁଁ ସେଠି କ୍ୟାମେରା ବୁଲେଇ ଦେଖୁଛି, ଆପଣ ଆଜ୍ଞା ଦେଖନ୍ତୁ କେତେ ଲୋକ ସେଠି ଠିଆ ହେଇଛନ୍ତି।
ସେ ମାନେ ତାଙ୍କର ମାନେ ଇଏରୁ ସରୁନି। ସିଏ ମାନେ ଆଉ ମାନେ ଲୋକ ଖାଇପାରୁନାହାନ୍ତି, ମାନେ ଏତେ, ସରି, କ'ଣ ଲୋକଙ୍କୁ ସେ ଯୋଗେଇ ପାରୁନାହାନ୍ତି, ଏତେ ଲୋକ ଆସୁଛନ୍ତି। ତ ତାପରେ ଆମେ ଦୁଇ ଜଣ ବରା ତରକାରୀ ଖାଇଲୁ। ତାପରେ ଆମେ ମାନେ ଖାଇଲୁ ବି, ଯେଉଁ ପକୁଡ଼ି ବି ଖାଇଲୁ, ସେଇଟା ଆକ୍ଚୁଆଲି ମୁଁ ରେକର୍ଡ଼ କରିପାରିନି। ତାପରେ ଆସି ପହଞ୍ଚିଗଲୁ ପୁଣି ଆମେ ଆଇସ୍କ୍ରିମ୍ ଦୋକାନରେ। ଦେଖନ୍ତୁ କେତେ ଆମେ ଖାଉଛୁ ଆଇସ୍କ୍ରିମ୍ ଦୋକାନରେ। ଗୋଟେ ଗୋଟେ ଆଇସ୍କ୍ରିମ୍ ଆମେ ଖାଇଲୁ ତାର ମୋର। ମୋ ସାଙ୍ଗ ଚୁଜ୍ କରିଛି କେଉଁ ଆଇସ୍କ୍ରିମ୍ ଖାଇବ। ଆମେ ଦୁଇଟା କୁଲଫି ଖାଇଲୁ। ତ ସିଏ ମୁଁ ଭିଡ଼ିଓ କରିଛି ବୋଲି ସିଏ କେମିତି ଦେଖାଉଛି ପୁରା। ତାପରେ ସେଠୁ ମୋତେ କହୁଛି କ'ଣ ନା, ତାର ଆକ୍ଚୁଆଲି ଆଗକୁ ଜନ୍ମଦିନ ଆସୁଛି ନା, ମୋତେ କହୁଛି ଏଇଟା ତ ମାନେ ମୋ ଜନ୍ମଦିନ ତରଫରୁ ଏଇଟା ତୋତେ ଗୋଟେ ମାନେ 20 ଟଙ୍କିଆ ଆଇସ୍କ୍ରିମ୍ ଦେଇକି ନିପଟେଇ ଦେବ ବୋଲି ଭାବିଛି। ଆଉ ବହୁତ ଚାଲାକ।
ଇଏ
ତାଙ୍କ ତ ଆଇସ୍କ୍ରିମ୍ଟା ମୋତେ ଦେଇଦେ।
ଆଉ
ଦେ ଦେ। ତୁ କେମିତି ନା ମାଗୁଥିଲୁ ମୋତେ?
ମୁଁ ମାଗୁଥିଲି, ତୁ ଦଉଛୁ କି ନାହିଁ?
ମୁଁ ଦିଏନି।
କାଳେ ତୁ ଭାବିବୁ କି ମୁଁ ପେମେଣ୍ଟ କରି ତୁ ଦେଇଦେବୁ।
ମୁଁ ଦେବିନି, କାଇଁ ଦେବି?
କାଳେ ତୁ ଦୟା ଲାଗିବ।
ଦୟା ମାୟା ନାହିଁ ମୋର।
ଆଉ କ'ଣ?
ତାପରେ ସେଠୁ ଆସିକି ତାପରେ ମୁଁ ମୋର ବାହାରିକି ପଳେଇ ଆସିଲି ଡ୍ୟୁଟି, କାହିଁକିନା 9ଟା 9:30 ହେଇଯାଇଥିଲା ଡ୍ୟୁଟିରେ। ତ ରାତି ବାଜିଗଲାଣି 11ଟା 5। ଏବେ ସୁଦ୍ଧା ମୋର ପେପର୍ ୱାର୍କ ପ୍ରାୟ ସରିଗଲାଣି, କିନ୍ତୁ ଏବେ ଟେଷ୍ଟିଂ ଅଛି, ମୋର ଟେଷ୍ଟିଂ ଏବେ ବି ବାକି ଅଛି। ତ ମୁଁ ମୋ କାମ କରିବି। ତ ୟା ସହିତ ମୁଁ ଏଣ୍ଡ କରୁଛି ମୋର ଆଜିର ବ୍ଲଗ୍ଟି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆଜିର ହୋଲ୍ ଡେ ଭିତରେ ଯାହା ଯାହା ମୋ ସାଙ୍ଗର ମୋର କ'ଣ କଲୁ, କ'ଣ କେମିତି ବୁଲିଲୁ, ତ ବାକି ତ ଆପଣ ତ ସବୁ ଦେଖିଲେ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।